ପୁଅ ବୋଲି ନାନା ପ୍ରକାର ମିଛ ଉପମା ଦେଇ ତାର ଟେକ ରଖିଛନ୍ତି। ନାଇଁ, ସେ ସବୁ ମୋ ଦ୍ୱାରା ହେଇପାରିବନି କେବେ ନୁହଁ।
ଏଇ ସତ କଥାଟା ଯଦି ପ୍ରତାପ କାନରେ ପଡିଯାଏ?
କାନରେ ପଡିଯାଏ ନୁହଁ, ସବୁ କଥା କାନରେ ଶୁଣି ସାରିଛି। ଆଉ ଇଚ୍ଛା ହଉଥିଲା ସେଇ ମୁହୂର୍ତ୍ତରେ ଆସି।
କଣ, ବାପାକୁ ମର୍ଡର କରିଦେଇଥାନ୍ତୁ?
ବାପା!
ଚୁପ୍ କର। ଏ ବାପା ତୋର କୋଉ ଭୁଲ କଥା କହୁଛି? ନାଇଁ, କୋଉ ଭୁଲ କଥା କହୁଛି? ତୁ କଣ ମଦ୍ୟପ ନୁହଁ? ତୁ କଣ ଗୁଣ୍ଡା ବଦମାସ ନୁହଁ?
ମୁଁ ମଦ୍ୟପ ଗୁଣ୍ଡା ବୋଲି ତ ତମେ ଇଲେକ୍ସନରେ ଜିତୁଛ। ମୋ ଭୟରେ ଲୋକମାନେ ତମକୁ ଭୋଟ ଦେଇକି ଜିତଉଛନ୍ତି।
ଶାନ୍ତି କଥା ମଧ୍ୟ କହିଲି।
ଆମେ ଚୁପ୍ କର। ବୁଝିଲି, ପ୍ରତାପ ଯଦି ଆଜି ଖରାପ ବାଟରେ ଯାଉଥାଏ, ସବୁ ହଉଛି ତମରି ଦୋଷ।
ନାଇଁ, ପ୍ରତାପ କଣ ଛୋଟ ପିଲା? ଭୁଲ କଣ ଠିକ କଣ ସେ ଜାଣିପାରୁନି? ତାକୁ କିଏ ଶିଖେଇ ଦଉଛି? ହଉ ହେଲା, ମୁଁ ଖରାପ, ମୁଁ ବହୁତ ଖରାପ। ହେଲେ ମୁଁ ପୁଣି ବାହା ହେଇ ସଂସାର କରିବି ନା? ମୁଁ ପୁଣି ମଣିଷ ନା ନାହିଁ? ମୋର ପୁଣି କିଛି ମନ ବୋଲି ଅଛି ନା ନାହିଁ?
ବାହାଘର, ସଂସାର, ଆରେ ବାହାଘର ମହତ୍ଵ ତୋତେ ଜଣା ଅଛି? ସଂସାର ଧର୍ମ କଣ ଜାଣିଛୁ?
ବାବା!
ଯଦି ଜଣା ନାହିଁ, ବାହାଘର ପରେ ଆପେ ଆପେ ଜାଣିଯିବେ ନାହିଁ। ବାହାଘର ଦିନ କୋଉ ଡ୍ୟୁଟି, ଚତୁର୍ଥୀ ଦିନ କଣ କରିବା ପାଇଁ ପଡେ, ଏଗୁଡ଼ା ଆପେ ଆପେ ଜାଣିଯିବେ ନାହିଁ। ତା ବୋଲି ପ୍ରସ୍ତାବ ଆସୁ ଆସୁ ଶୁଭ ଲଗ୍ନରେ ତାଲା ପକା।
ହେ, ତମେ ଚୁପ୍ କର, ଚୁପ୍ କର ତମେ। ସେ ତାଲାରେ ଚାବି ଲଗେଇ ତାଲା ଖୋଲୁ କି ତାଲା ଭାଙ୍ଗି ଦଉ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ କୋଉ ଝିଅର ଜୀବନ ନଷ୍ଟ କରିବାକୁ ମୁଁ ତାକୁ ଏ ଘରକୁ ବୋହୂ କରି ଆଣିପାରିବିନି।
ତାହେଲେ କଣ ମୁଁ ସାରା ଜୀବନ ଅବିବାହିତ ରହିଯିବି?
ନା, ତୁ ବିବାହ କରିପାରୁ, ମାତ୍ର ପାତ୍ରୀ ତୁ ସ୍ଥିର କର।
ଯଦି ମୋ ପାଇଁ ପାତ୍ରୀଟା ମୁଁ ସ୍ଥିର କରିବି, ତାହେଲେ ତମ ବନ୍ଧୁଙ୍କ ଝିଅ ସାଙ୍ଗରେ ମୋ ବାହାଘର କରିବ ବୋଲି ତାଙ୍କୁ ଆଗୁଆ କାହିଁ କଥା ଦେଇଥିଲ? କାହିଁକି କଥା ଦେଇଥିଲ?
ସେଦିନ ମୁଁ ବାପାର କର୍ତ୍ତବ୍ୟ କରିଥିଲି, ଆଉ ଆଜି ଜଣେ ମଣିଷର କର୍ତ୍ତବ୍ୟ କରୁଛି।
ଓ, ତମ କଥା ଅନୁସାରେ ମୁଁ ଗୋଟେ ଅମଣିଷ, ପଶୁ, ଜାନୁଆର। ତାହେଲେ ମତେ ଘରେ ରଖି ଖାଇବାକୁ ପିନ୍ଧିବାକୁ ଦଉଛ କାହିଁକି? ଏ ଘରୁ ବାହାର କରିଦଉନ।
ଆରେ, ମୋର ତ ପୁଣି ସାମାଜିକ ମାନ ସମ୍ମାନ ଅଛି ନା ନାହିଁ?
ସମ୍ମାନ।
ଯଦି ତୁ ଏତେ କଥା ବୁଝିପାରୁଛୁ, ତାହେଲେ ତୋ ନିଜ ନିଷ୍ପତ୍ତି ତୁ ନିଜେ ନେଇଯା। ମତେ ପଚାରୁଛୁ କଣ ପାଇଁ?
ହଁ ମ।
କିନ୍ତୁ ମନେ ରଖ, ତୋ ଭଳି ପୁଅ ହାତରୁ ପିଣ୍ଡ ପାଣି ପାଇବା ଅପେକ୍ଷା ନିଜକୁ ଅପୁତ୍ରିକ ମନେ କଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି ମୁଁ।
ସରପଞ୍ଚ ବାବୁଙ୍କ ଏ ରୂପ ମୁଁ ଦେଖିନଥିଲି। ନାଇଁ, ଆଙ୍କ ବଦଳରେ ଶଶ ପାଇକି ସରପଞ୍ଚ କରିଦେଲେ ଭଲ ହେଇଥାନ୍ତା। ଇଏ ବାପା ନା କଂସେଇ ମୁଁ ବୁଝିପାରୁନାହିଁ।
ସେ ଝିଅ ଘର କୋଉଠି?
କୋଉ ଝିଅ?
ହାଁ? ଯାହା ପ୍ରସ୍ତାବ ନେଇ ତା ବାପା ଆସୁଥିଲା।
ଓ, ସେଇ ଝିଅ ରାସଗୋବିନ୍ଦପୁରର ପୁରୁଣା ଜମିଦାର ଜଗନ୍ନାଥ ରାଉତ। ଏବେ ଆଉ ଜମିଦାର ନାହିଁ, କିନ୍ତୁ ଲୋକ ହିସାବରେ ଦେବତା ସମାନ।
କୋଉ ପଞ୍ଚାୟତରେ ତାଙ୍କ ଘର?
ସେଇ ରାସଗୋବିନ୍ଦପୁର ପଞ୍ଚାୟତ।
କୋଉ ଥାନାରେ ତାଙ୍କ ପଞ୍ଚାୟତ?
ସେଇଟା ମୋ ସେଣ୍ଟର ଧରୁନାହିଁ।
ଏଠୁ ଦୂରତା କେତେ?
ହଁ, 25-30 କିଲୋମିଟର ହେଇଯିବ।
ତାଙ୍କ ଝିଅ ଦେଖିବାକୁ କେମିତି?
ମୁଁ କୋଉ ମାଣ୍ଡୁ ଦେଖିଛି କି? ହଁ, ତଥାପି ଜମିଦାର ଖାନଦାନ ଯେତେବେଳେ ଅରୁଚିକର ହେଇନଥିବ।
ସେଇ ଝିଅକୁ ମୁଁ ବାହା ହେବି।
ହବା ବି ଉଚିତ।
ସବୁ ପ୍ଲାନ୍ ତମେ କରିବ, ଆଉ ମୋ ବାପା ସତ୍ୟବ୍ରତ ଚୌଧୁରୀକୁ ଦେଖାଇଦେବି ମୋ ସହିତ ଲାଗିଲେ ପରିଣାମଟା କେତେ ଭୟଙ୍କର ହେଇଥାଏ। ଆଦର୍ଶ ସରପଞ୍ଚ ହେଇ ପଞ୍ଚାୟତରେ ଯୋଉ ସୁନାମ ଅର୍ଜନ କରିଛନ୍ତି, ତାକୁ ମୁଁ ଦୁର୍ନାମରେ ପରିଣତ କରିଦେବି। ଲଗେଇଦେବି, ଲଗେଇଦେବି ତାଙ୍କ ଆତ୍ମସମ୍ମାନରେ କଳଙ୍କ। ଅଖା ଧୋଉଥିବେ, ପୁଅର ଗୁଣ ଗାଉଥିବେ। ଦାଶରଥି, ମୋ